ଓଡ଼ିଶାରେ ପ୍ରକୃତି ସବୁ ଓଡ଼ିଶାକୁ ଦେଇଛି। ଓଡ଼ିଶାରେ ଗୋଟେ ନୂଆ ସରକାର ଯେଉଁ ହେଇଛି, ସେ ମଧ୍ୟ ତାର ପ୍ରତିବଦ୍ଧତା, କମିଟମେଣ୍ଟ ଅଛି କରିବା ପାଇଁ। କେନ୍ଦ୍ର ସରକାର, ବିଶେଷ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଚାହୁଁଛନ୍ତି ଓଡ଼ିଶା ବିକଶିତ ହେଉ, ସମୃଦ୍ଧ ହେଉ, ଓଡ଼ିଶା ଏକ ନମ୍ବର ରାଜ୍ୟ ହେଉ। ଏବଂ ଓଡ଼ିଶାର ସମ୍ଭାବନାକୁ ଦେଖିକି, ଅପାର ସମ୍ଭାବନା ଅଛି ଏଠି। ଖଣିଜ ସମ୍ପଦ ଅଛି, ଜଳ ସମ୍ପଦ ଅଛି, ଜଙ୍ଗଲ ସମ୍ପଦ ଅଛି, ବେଳାଭୂମି ଅଛି, କୃଷିଭିତ୍ତିକ ସବୁ ପ୍ରକାର ବ୍ୟବସ୍ଥା ଅଛି ଏଠି। ତେଣୁ ଅପାର ସମ୍ଭାବନାକୁ ଚରିତାର୍ଥ କରିବା ପାଇଁ ଯେଉଁ ଆଜି ଆମର ସମ୍ମିଳନୀ ହେଲା, ପ୍ରଥମ ଥର ଓଡ଼ିଶାରେ ହେଇଛି ଏବଂ ଇଏ ଗୋଟେ ମାଇଲଖୁଣ୍ଟ ହେବ ଓଡ଼ିଶା ପାଇଁ, ଗୋଟେ ଭଲ ଗୁଡ୍ ବିଗିନିଂ ହେବ। ଏବଂ ନିଶ୍ଚିତ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପଠୁ ଭ୍ୟାଲୁ ଏଡ଼ିସନ୍ ପର୍ଯ୍ୟନ୍ତ, ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ, ମିନେରାଲ ମାଇନ୍ ଇଣ୍ଡଷ୍ଟ୍ରିଠୁ ଆରମ୍ଭ କରି ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ ଏଠିକି ଆସିବ। ଏବଂ ଏଠି ଯେଭଳି ସମ୍ଭାବନା ଅଛି, ସେ ସମ୍ଭାବନାକୁ ନିଶ୍ଚିତ ଭାବରେ ପ୍ରକୃତି ଯାହା ଦେଇଛି ତାର ଉପଯୋଗ ଆମର ସରକାର ନିଶ୍ଚୟ କରିବ। ଓଡ଼ିଶାର ସବୁ ଅଛି, ଇଚ୍ଛା ଶକ୍ତି ନଥିଲା, ଗୋଟେ ପ୍ରୋଗ୍ରେସିଭ୍ ଗଭର୍ଣ୍ଣମେଣ୍ଟ ନଥିଲା। ଆଜି ଗଭର୍ଣ୍ଣମେଣ୍ଟ ହେଇଛି। ପୁରା ଓଡ଼ିଶା ଆଜି ଆମେ ଯାହା ଯାହା ସଂକଳ୍ପପତ୍ର ଲେଖିଛୁ ଯେ ସବୁ ବ୍ୟବସ୍ଥାର ଯଦି ଆମେ ଭିଜୁଆଲାଇଜ୍ କରିବା ଏବଂ ଆଗକୁ 100 ବର୍ଷ ଆଖି ଆଗରେ ରଖି ଆମେ ଯୋଜନା କରିବା, ଏଠୁ ଭ୍ୟାଲୁ ଏଡ଼ିସନ୍ ଇଣ୍ଡଷ୍ଟ୍ରି ହେବ, mineral mines industry, agro based industry, processing unit ହେବ, କୋଲ୍ଡ ଷ୍ଟୋରେଜ୍ ହେବ। ଏଠି ଜଳସେଚନର ପର୍ଯ୍ୟାପ୍ତ ବ୍ୟବସ୍ଥା, ସେକେଣ୍ଡ ହାଇଏଷ୍ଟ ୱାଟର ରିସୋର୍ସ, ତାକୁ ଉପଯୋଗ କରାଯିବ। ପର୍ଯ୍ୟଟନ ଶିଳ୍ପର ବିକାଶ କରାଯିବ। ଚିଲିକା ଡେଭଲପମେଣ୍ଟ ଆରମ୍ଭ କରି ସବୁ ଯେତେ ପର୍ଯ୍ୟଟନ କ୍ଷେତ୍ରକୁ ଡେଭଲପ୍ କରାଯିବ। ସମସ୍ତେ ଇନଭେଷ୍ଟମେଣ୍ଟ କରି ଆଗଭର ହେଇଛନ୍ତି। ମୋର ବି କଥା ହେଇଛି ସମସ୍ତଙ୍କ ସହିତ। ବହୁ ଲୋକ ଇଚ୍ଛୁକ ଅଛନ୍ତି। ସେମାନେ ମଧ୍ୟ ଖୁବ୍ ଶୀଘ୍ର ଚୁକ୍ତିରେ ସ୍ୱାକ୍ଷର କରିବେ ଏବଂ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ହେବ। ଏବଂ ସମସ୍ତଙ୍କର ଯେଉଁ ଓଡ଼ିଶା ଧନୀ, ଓଡ଼ିଶା ଗରିବ, ଓଡ଼ିଶାର ଲୋକ ଗରିବ, ସେ ସ୍ଲୋଗାନ ବନ୍ଦ ହେବ। ଓଡ଼ିଶା ଧନୀ, ଓଡ଼ିଶାର ଲୋକ ବି ଧନୀ।